ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ଆଜି ବ୍ଲଗ୍ ଆରମ୍ଭ କରିନି ଶାଶୁଙ୍କର ନିତ୍ୟକର୍ମରୁ। ମୋ କଥା ମୁଁ ଦେଖାଉଛି ଏଇ ପାଇଁକି ଯେ ଗୋଟେ ବୁଢ଼ା ମଣିଷ ଘର ହେନେ ପୁଣି ଗୋଟେ ଯଦି କମଡ଼ ପାଇଖାନା ନ ରହିବ, କେତେ ଅସୁବିଧା ଭିତରେ କି ଯାଇତେ ପଡ଼ିବ। ପୁଣି ଗୋଟେ ବାଥରୁମ୍ ନ ରହିନେ, ପାଇଖାନା ଅଛି କିନ୍ତୁ ଟିକେ ଦୂରେଇକି, ଏଇଟା ଘର ଭିତରେ କି ଯୋଡ଼ା ଅଛି କିନ୍ତୁ ଫିଟିଂ ହେଇପାରୁନାହିଁ ଅର୍ଥ ଅଭାବରୁ। ତ ଗୋଟେ ପରେ ଗୋଟେ ଅସୁବିଧା ଆମ ଘର ଚାଲିଛି, ବିପଦ ଚାଲିଛି, ରୋଗ ଚାଲିଛି। ସେଥିପାଇଁ କି ପାଇଖାନାଟା ଫିଟିଂ ହେଇପାରୁନି, ମାନେ ବାଥରୁମ୍ ସହ ପାଇଖାନାଟା ଘର ସାଙ୍ଗରେ କି ଫିଟିଂ ହେଇପାରୁନି। ନହେଲେ ସବୁ ଅଲଗା ଅଲଗା ପାଇଖାନା, ବାଥରୁମ୍ ଅଲଗା ଅଲଗା ହେଇକି ଅଛି। ଅସୁବିଧା ହେଇତେ ହେଉଛି। ଯଦି ଗୋଟେ କମଡ଼ ପାଇଖାନା ଥାନ୍ତା, ମାନେ ସେଥିରେ କି ସେ ତାଙ୍କର ନିତ୍ୟକର୍ମ କରିଥାନ୍ତେ, ପାଣି ଦେଇଥାନ୍ତେ, ସେ ତାଙ୍କର କରିଦେଇ ପଳେଇ ଆସିଥାନ୍ତେ। ତାକୁ ଆମେ ଧରିକି ନେଇକି ପଳେଇ ଆସିଛୁ। ଏଠି ଅସୁବିଧା ହେଉଛି ଯେ କମୋଡ଼ରେ କି ଏ ଯେ ଚେୟାର ବାଲା ଯେ କମୋଡ଼ଟା, ସେଥିରେ କି ଝାଡ଼ା କଲାରୁ ଟିକେ କାଢ଼ିବା ପାଇଁକି ଟିକେ ଅସୁବିଧା ହେଉଛି। ଯାହା ବି ହଉ, ବୁଢ଼ା ମଣିଷ କରତେ ତ ପଡ଼ିବ ନିହାତି। ତ ସେଇ ଦୃଷ୍ଟିରୁ ମୁଁ ରଖିକି ମୁଁ ବି କରେ, କୌଣସି ଘୃଣାଭାବ ନ ରଖିକି। ମନକୁ ଟିକେ ଅପରିଷ୍କାର ଲାଗିବ, ତଥାପି ମନକୁ ସେସବୁ ନ ଆଣିକି ମୁଁ କରିବା କଥା ମୁଁ କରୁଛି। ମୋର ଏତିକି ହେଲା ଉଦ୍ଦେଶ୍ୟ ଦେଖେଇବାର ଯେ ଗୋଟେ ଯଦି ପାଇଖାନା ଘର ରୁହେ, ସେଟା ବହୁତ ପୁରୁଣା ଘର ନା, ସେତେବେଳେ ଘର ସାଙ୍ଗରେ କି ପାଇଖାନା କରିବାର ଇଏ ନଥାଏ, ମାନେ ସେତେବେଳେ ସେସବୁ ଚଲ୍ ନଥାଏ। ସେଇ ଦ୍ୱାରା କି କଥା ମୁଁ ଆଜି ଶୀଘ୍ର କାମ କରିକି ମାଆଙ୍କୁ ମୁଁ କହିଥିଲି, ମୁଁ ଗୋଟେ ଜାଗା ଯିମି, ମୁଁ ତୁମର ସବୁ କାମ ସାରିଦେମି, ତୁମ ରୁଟି ତରକାରୀ କରିକି ଖାଇବ, ସକାଳେ କରିଦେନି ଆଉ ଖାଇଦେବ, ଦେନେ ମୁଁ ଗୋଟେ ଜାଗାକୁ ମୁଁ ଯିମି। ଦୁଇଟା ଛୁଆକୁ ନେଇକି ମୁଁ ମୋ ଭାଇ ମୋ ମା ସାଙ୍ଗରେ କି ଗୋଟେ ଜାଗାକୁ ଯିମି। ସେ କେଇଠିକି ଯିମି ମୁଁ ଆଗକୁ କହୁଛି। ଆଉ ଯେଠିକି ମୁଁ ଯିମି ନେଇକି ଯାଇଛି କଖୁରୀ ଶାଗ, ଜାମରୁଳ, ବାଡ଼ିର ଜାମରୁଳ, ତାପରେ ଆମ୍ବ, ଏସବୁ ଜିନିଷ ମୁଁ ନେଇକି ଯାଇଛି। ତାପରେ ଯିବା ସମୟରେ କି ଛୁଆ ତ ଶୋଇଥିଲା, ତାକୁ ମୁଁ ଶୀଘ୍ର ଉଠେଇକି, ଦାନ୍ତ ବି ଘଷି ନାହିଁ ଗୋଟିଏ ଛୁଆ, ତାକୁ ମୁଁ ସେରକମ ଉଠେଇକି ଦାନ୍ତ ଫାନ୍ତ, ଦାନ୍ତ ବି ଘଷି ନାହିଁ, ମୁହଁ ଧୋଇକି ମଥା କାଙ୍କିକି ମୁଁ ସିଧା ନେଇ ପଡ଼ିଛି। ତାର ଖାଇବାଟା ମୁଁ ଟିଫିନ୍ ବାକ୍ସରେ କି ଭରିନେନି, ଯଦି ସେ ଭୁଜା ଖାଇବ। କିନ୍ତୁ ରାସ୍ତାରେ କି ସେ କିଛି ଗୋଟେ ଜଳବିନ୍ଦୁ ବି ଖାଇଲାନି। କଥା ହେଇତେ ହେଇତେ ଆମର ପହଞ୍ଚିଗଲେ। ପହଞ୍ଚିଗଲେ ମାନେ ଏ ଜାଗାଟା ହେଲା ଭୋଗରେଇରେ କି ବାସୁଳି ବୈଶାଖୀ ଉତ୍ସବ, ତାକୁ ଦେଖିବା ପାଇଁକି ଆମେ ପହଞ୍ଚି ନାହିଁ। ସେଇଠି ମୋ ଦିଦି ଘର ପିଠାପୁରା, ତ ମୁଁ ସେଇଠିକି ଯାଉଛି। କେନେ ଯିମି ସେଇଟା ମୁଁ ଆଉ ଟିକେ ପରେ ମୁଁ ଜଣାଉଛି। ଭୋଗରେ ହାଟ ବହୁତ ପୁରାତନ ହାଟ, ବହୁତ ପୁରାତନ ହାଟ, ସେଇପାଇଁ କି ବହୁତ ବଡ଼ ବି ହାଟ। ଆଗରୁ ବହୁତ ହାଟ, ଦଉଳା ମାର୍କେଟ ବି ନଥାଏ ସେତେବେଳେ। ଭୋଗରେ ମାର୍କେଟଟା ଲୁଗା ପାଇଁକି ପ୍ରସିଦ୍ଧ ଥାଏ, ମୁଁ ଶୁଣିଛି କିଛି ଲୋକଙ୍କ ପାଖରୁ। ଏବେ ବହୁତ ଜାଗାରେ କି ତ ହାଟ ହେଇଗଲାନି, ପ୍ରତି ଛକ ଛକ ହାଟ। ଆଉ ସେଇପାଇଁ କି ଭୋଗରି ହାଟ ଉପରେ ଟିକେ ଚାହିଦା କମି ନାହିଁ, ତଥାପି ଯିଏ ଯାହା ଯେମିତି ପୁଞ୍ଜି ଭଲ ଚାଲିଛି। ଯାଇ ପହଞ୍ଚିକି ଦିଦି ଘରେ କି ଆମକୁ ସରବତ ଦେଇଦେଲା, ଚିଆ ସିଡ୍ସର ସରବତ ଦେଇଦେଲା। ସେ ରୋଷେଇବାସ ଭାତ ତରକାରୀ ରାନ୍ଧି ସାରିଥିଲା। ତା ଘର ପାଖରେ ଶୀତଳା ମନ୍ଦିର, ଶିବ ମନ୍ଦିର, ସେଠିକି ଆମେ ଦର୍ଶନ କରତେ ଗଲେ। ଗଲେ କେନେ ନା ଧୂଣା ମାରା ହେବ। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣେଇବେ ନା ଯେ ଧୂଣା ମାରିବାଟା ଠିକ୍ କି ଭୁଲ। ଆଉ ମା ଶୀତଳାଙ୍କର ସେମାନେ ମାନେ ସେନ ଉପାସ ଆମର ରହିବା, ଦେନ୍ ଯେତେ ସବୁ ଆମ ଦେହରେ ନେଗେଟିଭିଟି ଥିବ, ଏ ଧୂଣା ମାଧ୍ୟମରେ କି ସେସବୁ ଜିନିଷ ଗୁଡ଼ାକ ପଳେଇଯିବ। ମୋ ମା ପାଖରେ କିଛି ଝିଅଟା ଯେ ବସିଛି ଦେଖିଥିବେ, ତାକୁ ଭୂତ କେଠି ଲାଗେ। ଏ ତ ଏ ଯୁଗରେ କି ଏଇଟା 2026 ମସିହାରେ ଭୂତ କଥା କହିନେ କିଛି ଲୋକମାନେ, ମାନେ ଯେଉଁମାନେ ସବୁ ହେତୁବାଦୀ, ଯେଉଁମାନେ ସବୁ ଏଗୁଡ଼ାକ ବିଶ୍ୱାସ କରନ୍ତିନି, ତ ସେମାନଙ୍କୁ ଟିକେ ହୁଏତ ମାନେ ଟିକେ ଅବିଶ୍ୱାସ ଲାଗିବ ଭୂତ ଅଛି। ମୁଁ ବି ଯେ ବିଶ୍ୱାସ କରୁଛି ତା ବି ନୁହେଁ, ଯାହା ମୋ ସାମ୍ନାରେ କି ଦିଶିଲା ସେଇଟା ମୁଁ ଆପଣମାନଙ୍କୁ ମୁଁ କହୁଛି। ପାଖରେ କିଛି ଝିଅଟା ବସିଛି, ତାକୁ ଭୂତ କେଠି ଲାଗିଛି, ବର୍ତ୍ତମାନ ତା ଦେହରେ ଭୂତ ଅଛି। ଯେ ସମୟରେ କି ସେ ବିତାପ କରୁଥିଲା ନା, ସେ ସମୟରେ କି ଆଉ ଭିଡ଼ିଓ ମୋ ଦିଦି କରିପାରିନାହିଁ। ଆକ୍ଚୁଆଲି ମୋ ଦିଦି ବି ଭିଡ଼ିଓ କରିବା ପର୍ସନ୍ ନୁହେଁ, ସେ ଭିଡ଼ିଓ ଫିଡ଼ିଓ ସେରକମ କରତେ ଭଲ ପାଏନି କି ସେତେ ଜାଣେ ବି ନାହିଁ। ତ ସେଥିପାଇଁ ସେରକମ ସେ ଭିଡ଼ିଓ କରିନାହିଁ। ଯେତେବେଳେ ଭୂତ ଛାଡ଼ିଲା ପରେ ଏ ଭିଡ଼ିଓଟା, ଯେତେବେଳେ ସେ ମୋତେ ଦିଅ ମୋତେ ଦିଅ, ଆଉ ଯେତେବେଳେ ସେ ବିତାପ କଲା, ମାରୁ ଖାଇଲା, ସେତେବେଳେ ସେ ଭିଡ଼ିଓଟା ଆମେ କରିନାହିଁ। ଜଣଙ୍କ ପରେ ଜଣଙ୍କ ପରେ ଆମର ସବୁ ଦେଲେ, ଧୂଣା ମାରିଲେ। ପ୍ରଥମ ସେ କିସ କଲେ ନା, ନିଆଁ ଯେତେ ଦେଖିଲେ ନିଆଁ ମାଡ଼ ହେଲା, ଏଟା ଧୂଣା ଦିଆହେବ। ମାନେ ଏଇ ଯେ ଉଦା ଗାମଛାରେ କି ସେ ଗୋଟେ କିସ ଗୋଟେ ସମିଧ ରକମ କିସ ପକେଇ ଦେଇକି ଭିତରେ ପଡ଼ୁଛନ୍ତି, ତାହେଲେ ନାଶ ନେଇତେ ପଡ଼ିବ। ଯେତେ ତୁମେ ପାଟି ଦେଇକି ନାକ ଦେଇକି ତୁମ ଦେହ ଭିତରକୁ ନେଇପାରିବ, ଦେହ ଭିତରେ କିଛି ନେଗେଟିଭିଟି ଥିବ କି ଡରିଥିବ, ସେଗୁଡ଼ାକ ସବୁ ଦୂରୀଭୂତ ହୁଏ ମା ଶୀତଳାଙ୍କର ଆଶୀର୍ବାଦରୁ। ଏଇ ସେ ଝିଅର ଆରମ୍ଭ ହେଲା ଲାଷ୍ଟ ଷ୍ଟେଜ୍। ଲାଷ୍ଟ ଷ୍ଟେଜ୍ ମାନେ ସେ ମୁଣ୍ଡ ଫୁଣ୍ଡ ଘୁରଉଛି, ତା ଦେହରୁ ବର୍ତ୍ତମାନ ଭୂତ, ସମସ୍ତେ କହିଲେ ଭୂତ ବାହାରୁଛି। ଆଉ ତ ସେଇ ଦିଆରେ କି ସେ ମୁଣ୍ଡ ଫୁଣ୍ଡ ଘୁରେଇଲା। ଘୁରେଇ ସାରିଲା ପରେ ସେ ପଡ଼ିଯିବ ଏବେ ବି, ପଡ଼ି ବି ଗଲା। ପଡ଼ି ଯାଇକି ତାପରେ ବି ସେ କିଛି ସମୟ ପରେ ସେ ହୁସ୍କୁ ଆସିଯିବ। ତାପରେ ଜଣ ଜଣଙ୍କ ପରେ ତାପରେ ମୋ ଭାଇର ମାରା ହେଲା। ଭାଇର ମାରା, ଏଇ ଯେ ମୋ ଭାଇକୁ ମାରା ହେଉଛି, ମାନେ କେନେ ବେଳେବେଳେ ଫୁଙ୍କେଇ ନେବାଟା ବି ଭଲ। ସେ ପାଇଁକି ଆମେ ସେଇ ଆଶ୍ରିତ ହେଲେ। ଛୁଆମାନଙ୍କର ତ ସବୁ ସମୟ ତ ରୋଗ ବ୍ୟାଧି ଚାଲିଛି, ଡାକ୍ତରଙ୍କ ଉପରେ ଭରସା ଅଛି, ତାପରେ ବି ମା ଠାକୁରାଣୀଙ୍କ ଉପରେ ବି ଟିକେ ଭରସା ରଖିକି ଆସିବା କଥା। ଆମର ତ କିଛି କ୍ଷତି ହେଉନାହିଁ ନା ଏସବୁ ଜିନିଷ ଭରସା। କିଏ କହିବେ ଯେ ଏଗୁଡ଼ାକ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ପଛେ ହଉ, କିନ୍ତୁ ଆମର ତ କ୍ଷତି ହେଉନାହିଁ କିଛି। ଯେ ଅନ୍ଧବିଶ୍ୱାସରେ କି କାହାର କ୍ଷତି ହେବ କି ସମାଜର କ୍ଷତି ହେବ, ସେ ଜାଗାରେ କି ଆମେ ସେ ଜିନିଷଟା ମାନିବାନି। ଯେ ଜିନିଷରେ କି କୌଣସି କ୍ଷତି କାହାରି ହେବ ନାହିଁ, କିନ୍ତୁ ଆମ ମନ ଶାନ୍ତି ପାଇବ, ଆମକୁ ଲାଗିବ ଯେରକମ ଯେ ହଁ, ଆମ ଦେହରୁ କୌଣସି ନେଗେଟିଭିଟି ଯାଇଛି, ଆଉ ସେତେବେଳେ ଜିନିଷଟା ଆମକୁ ଭଲ ବି ଲାଗିବ। ତାପରେ ଆମେ କିସ କଲେ ନା, ମୋ ଭାଇ ତ ବେଶୀ ଖଣ୍ଡ ଅଛି, ତାକୁ ତ ନେଇପାରିଲାନି। ତାପରେ ଏ ବାବୁଙ୍କର ପରେ ତାପରେ ମୋ ପୁଅର ସମୟ ଆଇଲା। ମୋ ପୁଅ ଯେତେବେଳେ ଦିଆହେଲା, ସେ ବେଶୀ ଖଣ୍ଡ ବି ସିଏ ଆଉ ଦେଇପାରିଲାନି। ପାଖରେ କି ଯେ ମୋ ଯେ ସାନ ପୁଅ ଯେ ସେ ଥିଲା, ସିଏ ତାର ମାନେ ପାଟି ଏତେ ଜୋର କରୁଛି, ସେ ବୁଢ଼ା କହୁଛି, "ବାବାରେ, କି ବଦମାସ!" ଏଇରକମ ଚଲେଇଛେ। ତା ଛୁଆ ବି ଯେ ଆମ ଯେ ମୁଁ ଡରୁ ବି ଥିନି ଯେ ଛୁଆ ବି ଆମର ଏତେ ସମୟ ନେଇପାରିବ କି ଧୂଣା, କିନ୍ତୁ ଦେଖିନି ଯେ ସେ ମୋଠୁ ବି ବହୁତ ବେଶୀ ସମୟ ସେ ଧୂଣା ନେଲା ଏବଂ ତାର କିଛି ହେଲା ବି ନାହିଁ। ଯେମିତି ଆଖି ଜଳିବା କି ଗଳା ପୋଡ଼ା ଜଳା ହେବା, ଆଉ ସେଟା ବି ସେ ହେଲା ନାହିଁ। ତାପରେ ସେ ନେଇ ବି ନେଲା, କିନ୍ତୁ ସେଗୁଡ଼ାକ ବିଶ୍ୱାସ କରେନି। ବିଶ୍ୱାସ ବି ନ ହଉ, ବିଶ୍ୱାସ ଶବ୍ଦ ତ ବହୁତ କିଛି ମାନେ ରଖେ। ଯାହା ବି ହଉ, ବିଶ୍ୱାସ ନ ହଉ କି ନ ହଉ କି ଅନ୍ଧବିଶ୍ୱାସ ବି ହଉ, ସେଥିରେ କି ସେ ଧୂଣା ନେଲା। ମୋ କଟିଆ ପୁଅକୁ ଦେବାର ଅଛି, ସେ କି ମୁଁ ବି ତା ପାଖରେ କି ବସିଗନି, ମାନେ ଆମ ଦୁଇ ଜଣ ମିଶିକି ଦେଇଦେବା ଧୂଣା। କଟିଆ ପୁଅ ତ ନେଲା ନାହିଁ, ସେ ତ ପ୍ରଥମରୁ ସେ ତ କାନ୍ଦୁଛି, ଏତେ ଜୋର କାନ୍ଦୁଛି। ତାପରେ ବି ତାକୁ ଜୋର ଜବରଦସ୍ତି କରିକି ତାକୁ ଧୂଣା ଦେନି। ଏ ଧୂଣା ମାନେ ଏଇ ଯେ ଧୂଣା ଦେବା ପାଇଁକି ମୁଁ ପ୍ରତି ଲୋକ ଘରୁ ମାନେ ପ୍ରତିଦିନ ତାଙ୍କ 10 ଜଣ, 8 ଜଣ, 10 ଜଣ ହୁଏ। ପ୍ରତି ଧୂଣା ମାରାକୁ ସେ ନିଅନ୍ 50 ଟଙ୍କା, ଛୋଟିଆ ଛୁଆମାନଙ୍କର ନିଅନ୍ 25 ଟଙ୍କା। ତାପରେ ଏ ବା ଏଇ ଯେ ବ୍ରାହ୍ମଣ ଯେ ସେ ହାତ ଦେଖତେ ବି ଜାଣନ୍। ମୁଁ ହାତ ଦେଖେଇ ନାହିଁ, ଆଉ ସମସ୍ତେ ଦେଖାଉଥିଲେ ହାତ। ଛୁଆ ମୋର ପୁରା ଅଣନିଶ୍ୱାସୀ ହେଇଗଲା। ଧନ୍ୟବାଦ ଦେମି ସେ ଯେ ସ୍ତ୍ରୀ ଲୋକ ଯେ ପାଖରେ କି ବସିଥିଲେ, ଗୁରୁଜନ ମଣିଷ, ସେ ମୋ ଛୁଆକୁ ନିଜ ପାଖକୁ କୋଳେଇ ନେଲେ। ତାପରେ ମୋତେ ଦିଆହେଲା। ମୋତେ କହୁଛନ୍ତି, "ଆହୁରି ନିଅ, ଆହୁରି ନିଅ।" ମୁଁ ନେଇପାରିନି। ସେ ଯିଏ ନେଇଛି ଏସବୁ ଜିନିଷ ସେ ଜାଣିଛି। ଆଖି ପୁଡ଼ା ଜଳା ହେବ, ଗଳା ମୋର ଜଳିଗଲା, ଆଖି ପୁଡ଼ା ଜଳା ହେଇକି ମୋ ଗଳା ଯେମିତି ଜଳିଗଲା, ଏରକମ ସବୁ ହେଲା। ତାପରେ ଲାଷ୍ଟରେ କି ଆମେ ମା ଶୀତଳାଙ୍କୁ ଦର୍ଶନ କରିକି ଆମେ ପଳେଇ ଆଇଲେ। ଏଇ ହେଲେ ସେଇ ମା ଶୀତଳା, ତାଙ୍କୁ ଦର୍ଶନ କରିକି ଆମେ ପଳେଇ ଆଇଲେ। ପଳେଇ ଆଇଲା ପରେ ଲକି ଆଉ ମୋର ପୁପୁନ ଦୁଇ ଜଣ ମିଶିକି ଖେଳା ଚଲେଇଛନ୍। ସେମାନଙ୍କ ଜଣଙ୍କର ଖେଳା ମସ୍ତିରେ କି ଏତେ ସେମାନଙ୍କର ହେଇସାରିଲାନି ବହୁତ ଖେଳା ମସ୍ତି। ତାପରେ ଏଟା ଲାଷ୍ଟ ଦୃଶ୍ୟ ଥିଲା, ଯେତେବେଳେ ମୁଁ ମୋବାଇଲ କାଢ଼ିଲା ବେଳକୁ ଭଲ ଭଲ ଦୃଶ୍ୟ ଗୁଡ଼ାକ ହାତ ଛଡ଼ା ହେଇଯାଏ। ଯେତିକି ଦୃଶ୍ୟ ରଖିଛି ସେତିକି ଆପଣଙ୍କ ଆଗରେ ଦେଖେଇନି। ଯିବା ସମୟରେ କି ସମସ୍ତଙ୍କର ମୁହଁ ଦୁଃଖ, ବିଶେଷ କରିକି ଲକିର ମୁହଁ ଦୁଃଖ। କାରଣ ନା ଆମର ସେ କେଉଁଠୁ ଶୁଣିଛି ଯେ ଆମ 3 ଦିନ ରହିବା। ସେ ସେତେ ମୁଁ କହୁଛି, ତୁମ ତ 3 ଦିନ ରହିବ, ତୁମର ଆଜି ପଳେଇଯିବ କେନେ, ଆଜି ପଳେଇଯିବ କେନେ? ସେତେ ମୁଁ ସେ ଆମ ସାଙ୍ଗରେ କି ଜେରା ଲଗେଇଛି। ଆମର ବି ଯିବା ସମୟ ହେଇଗଲା। ତାପରେ ଦିଦି ଘର ଆଗରେ ଗୋଟେ ଦୋକାନ ଅଛି, ସେ ଦୋକାନରୁ ମୋ କଟି ପୁଅ ଯେ ଏତେ କାନ୍ଦିଲା, ସେ ଲକି ନନାକୁ ଛାଡ଼ିବନି, ଯେଉଁଟାକୁ ମୁଁ ଭିଡ଼ିଓରେ କି ମୁଁ ଆପଣଙ୍କୁ ଦେଖେଇ ନାହିଁ। ତାକୁ ମନ ଶାନ୍ତି କରିକି ବସାଣି ହେଲା। ଦିଦି ଝିଅ ତାକୁ ଲାଞ୍ଚ ଦେଇଥିଲା କୋଲ୍ଡ ଡ୍ରିଙ୍କସ୍ ପାଇଁକି। ବାକି କୋଲ୍ଡ ଡ୍ରିଙ୍କସ୍ ଆମ ତା ପାଖରୁ କି ଲୁଚେଇ ନେଲେ। ଏଇଟାକୁ ମୁଁ ଦେଖିବାର କାରଣ ଅଛି, ପନ୍ତେଇ ଘାଟ ମନେ ପକାଉନ୍, ସେ ଜାହାଜ ଯେ ଆସିଛି, ସେ ଜାହାଜଟା ସେଇଠି ଲାଗିଛି। ଯେ ଗଛ ଅଛି, ଗଛ ପଛରେ କି ସେ ଜାହାଜ ଲାଗିଛି। ଆମେ ଏଠି ଅଟକେଇଲେ କେନେ ନା ମୋ ଭାଇ ଏଇ ଯେ ଦିଶୁଥିବା ଜାହାଜଟା ଦୂରରୁ, ମୋ ଭାଇର ତାର ବ୍ରତ ଘର କି ମାନେ ପଇତା ଘର, ତାର ଗୋଟେ ଲୁଗା ଥିଲା, ସେ ଲୁଗାଟାକୁ ପକେଇତେ ଦିଆହେଇଛି। ସେଇ ପାଇଁକି ମୁଁ ଏଠି ଟିକେ ରାଜା ଗଲା, ଯାଇକି ସେ ସମୁଦ୍ର ନୁହେଁ, ନଦୀରେ କି ପକେଇ ଦେଇକି ସେ ପଳେଇ ଆଇଲା। ପଳେଇ ଆସିଲା ପରେ ଏଇ ଯେ ବ୍ରିଜ୍ ତିଆରି ହେଉଛି, ଆପଣମାନେ ମୋ ବ୍ଲଗ୍ରେ କି ଦେଖିଥିବେ। ଯଦି ମୋ ବ୍ଲଗ୍କୁ ଆପଣମାନେ ଦେଖିନାହାନ୍ତି, ଯଦି ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କୁ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ସିଧାସଳଖ ଆଗେ ଯିବ। ତାପରେ ଘର ଆସିକି ମୁଁ ତ ମସଲା ମୁଢ଼ି ଖାଇକି ଆରାମରେ ଶୋଇଗନି। ଯଦି ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ ସବସ୍କ୍ରାଇବ୍ କରିବେ। ଯଦି ମୋର ଫେସବୁକ୍ ଆପଣ ଯଦି ଫ୍ରେଣ୍ଡ ନଥିବେ, ତାହେଲେ ଅର୍ଚ୍ଚନା ପଣ୍ଡାକୁ ମୋ ଫ୍ରେଣ୍ଡ ହେଇଯିବେ ଏବଂ ଇନଷ୍ଟାରେ କି ବ୍ଲଗ୍ ୱିଥ୍ ଅର୍ଚ୍ଚନାରେ କି ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ରହିଲି।